ବାପା ପିଲାମାନଙ୍କ ପାଇଁ ଆଶା ଭରସାର ଏକ ମାଇଲଖୁଣ୍ଟ, ଘର ଓ ପରିବାରର ମେରୁଦଣ୍ଡ, ଯାହାର ଛତ୍ରଛାୟା ତଳେ ପିଲାମାନେ ବଡ଼ ହୋଇଗଲେ ଦୁନିଆକୁ ଚିହ୍ନନ୍ତି। ପାଞ୍ଚ ଜଣରେ ଜଣେ ହୋଇ ନିଜର ପରିଚୟ ସୃଷ୍ଟି କରିପାରନ୍ତି। ତେଣୁ ପରା କୁହାଯାଏ, ବାପା ଥିଲେ ପୁଅ ସଭାରେ ହାରେ ନାହିଁ। ବାପା ଏପରି ଏକ ବିଶାଳ ତଥା ବିସ୍ମୟକର ଅସ୍ତିତ୍ୱ, ଯିଏ କର୍ମରେ ମହନୀୟ ହୋଇ ମଧ୍ୟ ଅନେକ ସମୟରେ ଆକ୍ରୋଶର ଶିକାର ହୁଅନ୍ତି। ସବୁ ଦୋଷର ବୋଝ ମୁଣ୍ଡାଇଥିବା ବାପା ସମସ୍ତଙ୍କ ଲକ୍ଷ୍ୟରେ ନିଜର ସନ୍ତାନ ପାଇଁ ଉଚ୍ଚ ଚିନ୍ତା କରୁଥାନ୍ତି। ସର୍ବଦା ନିଜ ସନ୍ତାନର ମଙ୍ଗଳ ମନାସୁଥାନ୍ତି। ପୁଅ ବା ଝିଅ ଜୀବନରେ ସଫଳ ହେଲେ ବାପା ନିଜେ ସଫଳତା ପାଇବା ଭଳି ଆନନ୍ଦ ଅନୁଭବ କରନ୍ତି। ବାସ୍ତବରେ ବାପାମାନେ ହେଉଛନ୍ତି ଚଳନ୍ତି ଦେବତା। ସେଥିପାଇଁ ଭକ୍ତ କବି ମଧୁସୂଦନ ରାଓ ଛବିଳ ମଧୁବର୍ଣ୍ଣରେ ଲେଖିଛନ୍ତି, ପିତା ମାତାଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟିକା ସିନା ବିପଦ ତରିବା ପାଇଁ। ଆଚାର୍ଯ୍ୟ ଚାଣକ୍ୟର ପିତା ଜନକ ପିଲାଦିନେ ତାଙ୍କୁ ଧରି କହିଥିଲେ, ପୁତ୍ର, ଜୀବନରେ ସୂର୍ଯ୍ୟ ନ ହୋଇପାରିଲେ ନାହିଁ, ଦୀପଟିଏ ନିଶ୍ଚୟ ହେବ। ପିତାଙ୍କଠାରୁ ଆଶୀର୍ବାଦ ପାଇ ପରବର୍ତ୍ତୀ ସମୟରେ ଚାଣକ୍ୟ ନିଜର ଅଗାଧ ପାଣ୍ଡିତ୍ୟ ଏବଂ ଚତୁରତା ବଳରେ ପ୍ରାଚୀନ ଭାରତୀୟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିପାରିଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।